ଯେମିତି ଭବାନୀ କହିଲେ କି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ, କ୍ଲାରିଟି ବିଲକୁଲ ନାହିଁ। ଯଦିଓ ଆସି ପ୍ରତିକ୍ରିୟା ଦେଲେ ପ୍ରଭାତୀ ତ୍ରିପାଠୀଙ୍କ ପ୍ରସଙ୍ଗରେ ହଉ କିମ୍ବା ଯେଉଁମାନେ ବୈଠକରେ ମେଳି କଲେ, ବାହାରେ ଯାଇକି ବରିଷ୍ଠ ନେତାମାନେ ବୈଠକ କଲେ, ସେ କଥା କହୁଛନ୍ତି କି ସେ କମ୍ପ୍ଲିଟଲି ଆକୁ ଡିସଏଗ୍ରି କରୁଛନ୍ତି କି ଅନୁମତି ନେଇଛନ୍ତି। ଶଶିଭୂଷଣ ବେହେରା କହୁଛନ୍ତି।
ଏକ୍ଜାକ୍ଟଲି। ମୁଁ ଏଇ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଏ କଥା 2010 ନଭେମ୍ବର 17ରେ ବିଜୁ ଜନତା ଦଳର ଏକ ନୋଟ୍ ମୁଁ କହୁଛି ଆପଣଙ୍କୁ।
ସତ କିଏ କହୁଛି?
Party president and chief minister Naveen Patnaik revoke the suspension of Banki MLA Prabhat Tripathi. ଏବଂ ଆଜି ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଙ୍କି ବିଧାୟକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପାଖରେ ଏ କ୍ଲାରିଟି ବି ନାହିଁ ଏବଂ ଇଏ ଏକ ତରବରିଆ ନିଷ୍ପତ୍ତି ହେଲା କି? ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଆପଣ ଏ ବାବଦରେ ତର୍ଜମା କରିପାରିବେ।
ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଛି। ଏବେ ଦେଖନ୍ତୁ, ସିଧାସଳଖ ଯାହା ଆମ ପାଖରେ ଅଛି, ନଭେମ୍ବର 10 ତାରିଖ 2017ରେ ନବୀନ ପଟ୍ଟନାୟକ ରିଭୋକ୍ କରିଦେଇଛନ୍ତି ଏବଂ ତତ୍କାଳୀନ ରାଜ୍ୟ ସମ୍ପାଦକ ବିଜୟ ନାୟକଙ୍କ ଦସ୍ତଖତରେ ଏଇଟା ହିଁ ଜାରି କରାଯାଇଛି।
ବାସ୍। ଆଜ୍ଞା ଆଜ୍ଞା
ଏଭଳି ଗୋଟିଏ ଚିଠିକୁ ତୁରନ୍ତ ସ୍କ୍ରିନ୍କୁ ଆଣିବା ପାଇଁ ମୁଁ ଆମେ ଟିମ୍କୁ ଅନୁରୋଧ କରିବି। ଏଇ ଚିଠିଟି ଆସିବା ଦରକାର ଯେ ଆଜି ବି ବିଜୁ ଜନତା ଦଳ ନେତାମାନେ ନବୀନ ପଟ୍ଟନାୟକଙ୍କୁ ବିଭ୍ରାନ୍ତ କରିବାକୁ ଚାହାନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ମୁହଁରେ ଏତେ ବଡ଼ ଭୁଲ କଥା କୁହାଇଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନା ଏମିତି ହେଇଥିବ କି ସେ ସମୟରେ ରିଭୋକ୍ ନବୀନ ପଟ୍ଟନାୟକ କରିଥିଲେ, ତାଙ୍କ ନିର୍ଦ୍ଦେଶରେ ରିଭୋକ୍ ହେଇଥିଲା ନା ଆଉ କାହାର ନିର୍ଦ୍ଦେଶରେ ରିଭୋକ୍ ହେଇଥିଲା, ଇଏ ବିଲକୁଲ ନବୀନ ପଟ୍ଟନାୟକଙ୍କ ନଲେଜରେ ହିଁ ନଥିଲା।
ଏମିତି କୁହାଯାଇପାରିବ ନାହିଁ, କାରଣ ଏ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ମୁଁ ବାରମ୍ବାର କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି।
ମୁଁ ଅନୁରୋଧ କରିବି ମୋ ଆଉଟପୁଟ୍ ଟିମ୍କୁ, ସୁଶୀଲ।
ବିଜୟ ନାୟକଙ୍କ ଦସ୍ତଖତରେ ଏ ଚିଠି ଜାରି ହେଇଛି ଏବଂ ଏ ଚିଠିଟି ଯେତେବେଳେ ଜାରି ହେଇସାରିଛି ମିଡ଼ିଆକୁ, ଆଜି କେମିତି ନବୀନ ପଟ୍ଟନାୟକଙ୍କ ମୁହଁରେ ଭୁଲ କଥା କୁହାଗଲା, କିଏ ସେ ପରାମର୍ଶ ଦେଲା, ବା ୟା ପରେ ନବୀନ ପଟ୍ଟନାୟକ କେବେ ସସ୍ପେଣ୍ଡ କରିଛନ୍ତି କି?
ହଁ ହଁ
ଯଦି କରିଛନ୍ତି ଆମେ ଜାଣିନାହିଁ, ତାହେଲେ ତ ଆଉ ଗୋଟେ ଭିନ୍ନ କଥା। କିନ୍ତୁ ଯାହା ଜଣାପଡ଼ିଛି, ଆମେ ସମସ୍ତେ ଜାଣିଛନ୍ତି ସେଇଦିନ ତାଙ୍କୁ ରିଭୋକ୍ କରାଯାଇଥିଲା। ହଁ, ଏକଥା ସତ, ସେ ଚିଟଫଣ୍ଡରେ ଜେଲ୍ ଯାଇଥିଲେ, ସେ ଚିଟଫଣ୍ଡରେ ସାମିଲ ହୋଇଥିବା କଥା ଜେଲ୍କୁ ଯାଇଥିଲେ, ତାଙ୍କୁ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, ଏସବୁ ସତ। କିନ୍ତୁ ଆଜି ବି ମୁଁ ଯାହା ଆରମ୍ଭ କରୁଛି ଯେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ କିଛି ନା କିଛି ଭୁଲ ତଥ୍ୟ ଭିନ୍ନ ଭିନ୍ନ ସମୟରେ ଦିଆଯାଇଛି। ଆଜି ବି ଯେଉଁ କଥା ଘଟଣା ଘଟିଛି, ସେ ଘଟଣାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ପୂର୍ଣ୍ଣ ଖବର ରହୁନାହିଁ। ଏକଥା ଇଏ ଗୋଟିଏ ଉଦାହରଣ। ମୁଁ ଆପଣଙ୍କୁ ଯେମିତି କହିଲି, ଇଏ ପୁରା ଚିତ୍ରଟି ଆପଣ ଲକ୍ଷ୍ୟ କରନ୍ତୁ। ଆଜିର ଦିନ ତମାମର ଘଟଣାକ୍ରମ ଏବଂ ସନ୍ଧ୍ୟାବେଳେ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟୀକରଣ। ଏଥିରେ ସକାଳୁ ମିଟିଂ ହେଉଛି, ଦଳ ନେତାମାନେ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ବସିଲୁ ଯେ ଯଦି କୌଣସି ବାହ୍ୟ ଶତ୍ରୁ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ଆମେ ନବୀନ ପଟ୍ଟନାୟକଙ୍କ ପକ୍ଷରେ ରହିବୁ। ଯେଉଁ ଗୋଷ୍ଠୀ ସକାଳେ ବିଜୁ ଜନତା ଟାଣୁଆ ନେତାମାନେ ଏକାଠି ବସି ନବୀନ ପଟ୍ଟନାୟକଙ୍କ ଦସ୍ତଖତ ବା ଅନୁମତି କ୍ରମେ ସେମାନେ ବୈଠକ କରିଛନ୍ତି ବୋଲି କହୁଛନ୍ତି, ମୌଖିକ ଦସ୍ତଖତ ବା ମୌଖିକ ଅନୁମତି କ୍ରମେ, ତାକୁ ନବୀନ ପଟ୍ଟନାୟକ ସନ୍ଧ୍ୟାବେଳେ କହୁଛନ୍ତି ଏମିତି ମୋ ସହିତ କେହି ପରାମର୍ଶ ନେଇନାହାନ୍ତି, ମୁଁ ଆକୁ ଡିସଆପ୍ରୁଭ୍ କରୁଛି। ଦ୍ୱିତୀୟ କଥା, ସେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଥିଲେ। ନବୀନ ପଟ୍ଟନାୟକ ସେ ସପକ୍ଷରେ କିଛି ବି ପ୍ରତିକ୍ରିୟା ଦେଲେନି ଯେ ମୋ ସପକ୍ଷରେ ବାହାରିଥିଲ ବା ମୋ ସପକ୍ଷରେ ବାହାରିନ। ନବୀନ ପଟ୍ଟନାୟକ କୌଣସି ପକ୍ଷଭୁକ୍ତ ହେବାକୁ ଚାହୁଁନାହାନ୍ତି ଏବଂ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ଉପରେ ଘଟଣା ଅଟକି ରହିଛି ତାହା ହେଉଛି ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ନେଇକରି, ଯାହାକୁ ତାଙ୍କ ଦଳର ସାଂସଦମାନେ, ତାଙ୍କ ଦଳର ନେତାମାନେ ସମସ୍ତେ ଘୋଷୁଛନ୍ତି ପାଣ୍ଡିଆନଙ୍କ ସମ୍ପୃକ୍ତି, ପାଣ୍ଡିଆନ ଶାସନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ବାରମ୍ବାର ଏ ଖବର ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ କେବେ ବି କାହାକୁ ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ଯେଉଁ ସମୟରେ କଥାଟି ଦିଲ୍ଲୀ ପର୍ଯ୍ୟନ୍ତ ପଳାଇଲା, ମୁଁ ଯେମିତି ଆପଣଙ୍କୁ କହିଲି, ଜାତୀୟ ଗଣମାଧ୍ୟମକୁ ଆସିଲା, ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମ ତାର ଉତ୍ତର ଦେଲେ ଯେ ପାଣ୍ଡିଆନ ଆଉ 10 ମାସ ହେଲା ସିନାରିଓରେ ନାହାନ୍ତି। ଅତଏବ ପାଣ୍ଡିଆନଙ୍କର ଉପସ୍ଥିତିକୁ ନବୀନ ପଟ୍ଟନାୟକ ପୁରା ଅଗ୍ରାହ୍ୟ କରୁଛନ୍ତି। ଏଇଥିରୁ ଭାବି ନେବାକୁ ପଡ଼ିବ ଯେ 10 ମାସ ଧରି ବିଜେଡ଼ିର ଭୁଲ ଠିକ୍ ସବୁ ନିଷ୍ପତ୍ତି ଏବେ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଏହି ସମ୍ପର୍କରେ ନିଜେ ଦାୟିତ୍ୱ ନେବାକୁ ପଡ଼ିବ। ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୋ ଦଳ ସମ୍ପର୍କରେ କେହି ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ଦଳର ସବୁ ଭଲ ନିଷ୍ପତ୍ତି, ସବୁ ଭୁଲ ନିଷ୍ପତ୍ତି।
କିନ୍ତୁ ଭବାନୀ, ଆଜିକାର ଦିନରେ ଏଇଭଳି ଏକ ପ୍ରସଙ୍ଗ ଉଠିବ କି ନାହିଁ ନବୀନ ପଟ୍ଟନାୟକଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ଯେ ନବୀନ ପଟ୍ଟନାୟକଙ୍କର ଏହି ଷ୍ଟାଣ୍ଡ ବା ଏହି ଆଭିମୁଖ୍ୟ ବିଜେଡିକୁ ଆହୁରି କନ୍ଦଳ ଭିତରକୁ ଠେଲି ନେଇପାରେ, ଆହୁରି ମହଙ୍ଗା ପଡ଼ିପାରେ ବିଜୁ ଜନତା ଦଳ ପାଇଁ?
ବିଜୁ ଜନତା ଦଳକୁ କେତେ ମହଙ୍ଗା ପଡ଼ିବ ତା ଅଲଗା କଥା। ନବୀନ ପଟ୍ଟନାୟକଙ୍କ ପାଖକୁ ବଲ୍ ଚାଲି ଆସିଲା।
ହଁ
ବର୍ତ୍ତମାନ ଯେକୌଣସି ଘଟଣା ପାଇଁ ନବୀନ ପଟ୍ଟନାୟକ ଆଉ କାହାକୁ ଦୋଷ ଠେଲି ପାରିବେ ନାହିଁ।
ହଁ।
ଏହି ଘଟଣାରେ ସସ୍ମିତ ପାତ୍ର ଯଦି ତାଙ୍କ କବ୍ଜାରେ ରହୁନାହାନ୍ତି, ତା ଅର୍ଥ ଦଳର ସଂସଦୀୟ ପାର୍ଟିରେ କିଛି କେଁ ପଶିଛି, ଯାହା ନବୀନ ପଟ୍ଟନାୟକଙ୍କ ହାତରୁ ଯେଉଁ ଯିଏ ଦଉଡ଼ିଟି ହୁଗୁଳା କରିଦେଇଛି। ତା ଅର୍ଥ ନବୀନ ପଟ୍ଟନାୟକଙ୍କର ନିଜ ସାଂସଦମାନଙ୍କ ଉପରେ ଆଉ ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ସସ୍ମିତ ପାତ୍ର ବାହାରିଗଲେ ବା କାହା ପ୍ରରୋଚନାରେ ଗଲେ ତା ଆସନ୍ତାକାଲି ସସ୍ମିତ ପାତ୍ର ଆସିଲେ ନିଜେ କହିପାରିବେ ଯେ ପ୍ରକୃତ କିଏ କହିଲା, କାହିଁକି ସେ ନିଷ୍ପତ୍ତି ବଦଳାଇଲେ, ନବୀନ ପଟ୍ଟନାୟକ ତାଙ୍କୁ କ'ଣ କହିଥିଲେ, ସେ କାହା କଥାରେ ଶେଷ ମୁହୂର୍ତ୍ତରେ ବଦଳାଇଲେ।
ଆଉ ସସ୍ମିତ ପାତ୍ର ମଧ୍ୟ ଏଭଳି ଏକ ସ୍ଥିତିରେ ନଥିବେ ଯେଉଁଠି ଭବାନୀ ସେ ଭି.କେ. ପାଣ୍ଡିଆନଙ୍କୁ ଦୋଷ ଦେଇପାରିବେ।
ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଦୋଷ ଦିଅନ୍ତୁ, ପାଣ୍ଡିଆନଙ୍କ ସମ୍ପର୍କରେ ଯାହା ଦୋଷ ଦିଅନ୍ତୁ, ସସ୍ମିତ ପାତ୍ରଙ୍କ କାଠଗଡ଼ାରେ ବର୍ତ୍ତମାନ ଆଉ ଗୋଟିଏ ବଡ଼ ବିପଦ ଆସିଛି। ସେ ନବୀନ ପଟ୍ଟନାୟକ।
ନାଁ ନେବାକୁ ବାଧ୍ୟ, ନହେଲେ କାହାର ତ ନାଁ ନେବେ, ନହେଲେ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବେ। ତେଣୁ ସସ୍ମିତଙ୍କ ପ୍ରତି ବିପଦ ବଢ଼ିଗଲା। ସସ୍ମିତଙ୍କ ଉପରେ ଦଳ ଯଦି କାର୍ଯ୍ୟାନୁଷ୍ଠାନ ନେବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। କିନ୍ତୁ ସମାନ ଢଙ୍ଗରେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ନବୀନ ପଟ୍ଟନାୟକ ଇଙ୍ଗିତ ଦେଉଛନ୍ତି, ପାଣ୍ଡିଆନ ସମ୍ପର୍କରେ ଯିଏ କାର୍ଯ୍ୟ କଥା କହିବ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଯାଉଛି। ଅତଏବ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଯଦି ଆଉ କିଛି କଥା କୁହନ୍ତି ବା ଦଳର ଅନ୍ୟ ନେତାମାନେ ଯଦି ପାଣ୍ଡିଆନଙ୍କ ସମ୍ପର୍କରେ କଥା କହିକି ଦଳର ନେତାମାନଙ୍କୁ ଉସ୍କାନ୍ତି ବା ଦଳ ଦ୍ୱୈତ ଶାସନ କଥା ଉଠନ୍ତି, ଦଳର ନବୀନ ପଟ୍ଟନାୟକ କର୍ତ୍ତୃତ୍ୱ କମିଛି ଏ କଥା ବି କହିବାକୁ ଚାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଇପାରେ। ଏଭଳି ଗୋଟେ ପରୋକ୍ଷ ସଂକେତ, ଏଭଳି ଗୋଟେ ପରୋକ୍ଷ ଇଙ୍ଗିତ ଆଜି ଜଣାଇ ଦିଆଗଲା।
କିନ୍ତୁ ନା ଦେବାଶିଷ ସାମନ୍ତରାୟଙ୍କ ବିଷୟରେ ପଦୁଟିଏ କହିଲେ, ନା ସସ୍ମିତ ପାତ୍ରଙ୍କ ବିଷୟରେ ପଦୁଟିଏ କହିଲେ, ପୁରା ବାଇଟ୍ରେ ଆପଣ ଦେଖିଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପାଇଁ ଏଠି କହିବାର ସୁଯୋଗ ନାହିଁ। ମୁଁ ଆପଣଙ୍କୁ କହୁଛି, ଦଳର ଲୋକସଭାରେ ଦଳର ଆଦୌ ଉପସ୍ଥିତି ନାହିଁ, ରାଜ୍ୟସଭାରେ ଏତେ କଠୋର ହେଲା ଭଳି ନବୀନ ପଟ୍ଟନାୟକ ଅବସ୍ଥାରେ ନାହାନ୍ତି। ମାତ୍ର 7 ଜଣ ମେମ୍ବର ଅଛନ୍ତି। ଇଏ 7 ଜଣରୁ ଯାହାକୁ ନବୀନ ପଟ୍ଟନାୟକ ଦଣ୍ଡବିଧାନ କରିବେ, ସେ ସସ୍ମିତ ପାତ୍ର ହୁଅନ୍ତୁ, ସେ ଦେବାଶିଷ ସାମନ୍ତରାୟ ହୁଅନ୍ତୁ, କା ଯେଉଁ ବା 3 ଜଣ ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବି ଟ୍ୱିଟ୍ କରିଛନ୍ତି, ତାଙ୍କ ସମ୍ପର୍କରେ ବି ଆଖି ଦେଖାଇବାର ସମୟ ନାହିଁ। କାରଣ ଏବେ ସମସ୍ତେ ବୁଝିଗଲେଣି ଯେ ଧୀରେ ଧୀରେ କବ୍ଜା ଖସୁଛି, ଧୀରେ ଧୀରେ ହାତରୁ ଦଉଡ଼ି ଖସୁଛି ଏବଂ ବିଜୁ ଜନତା ଦଳ ଉପରେ ବିଜେପି ଭାରି ହେବା ଆରମ୍ଭ କରିଛି। 2 ଜଣ ସାଂସଦଙ୍କୁ ନିର୍ବାଚନର 5 ମାସ ଭିତରେ ନେଇଗଲେ, ନବୀନ ପଟ୍ଟନାୟକ ରୋକିପାରିଲେନି। ଏଇଥିରୁ ଆପଣ ଭାବନ୍ତୁ, ଯେଉଁ ଦଉଡ଼ିଟି ଉଗୁଳା ହେଇଛି ସେ ଦଉଡ଼ି ଧୀରେ ଧୀରେ ଲମ୍ବିବା ଆରମ୍ଭ କରିଛି।
ତ ଶୃଙ୍ଖଳାର ଚାବୁକ ଢିଲା ଯାହା ହୋଇଛି ତାହା ଆଗକୁ ମଧ୍ୟ ଏମିତି ଅବସ୍ଥାରେ ରହିବ ନା ନବୀନ ପଟ୍ଟନାୟକଙ୍କ ଏଭଳି ଏକ ପଦକ୍ଷେପ ନେତାଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିଦେବ ଭବାନୀ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯିବ?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସଙ୍ଗଟି ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାରଣ ଯେତେବେଳେ ବିରୋଧୀ ଦଳ ଅଧିକ ସଶକ୍ତ ହେବା କଥା, ସେତେବେଳେ ବିରୋଧୀ ଦଳ ନେତାଙ୍କୁ ତାଙ୍କ ଦଳ ସମ୍ପର୍କରେ ଆସି ସ୍ପଷ୍ଟୀକରଣ ଦେବାକୁ ପଡ଼ୁଛି। ଏଥିପାଇଁ ତ ସେ ଦାୟୀ ହେବେ, କାରଣ ସେ ତ ପାଣ୍ଡିଆନକୁ ମୁକ୍ତ କରିଦେଲେ। ବର୍ତ୍ତମାନ ଯଦି କିଛି ନିଷ୍ପତ୍ତି ପାଣ୍ଡିଆନ ନେଉନାହାନ୍ତି, ତାହେଲେ ବିଜୁ ଜନତା ଦଳ ସଂସଦରେ ବା ବିଧାନସଭାରେ ଯାହା ଯାହା ପ୍ରଦର୍ଶନ କଲା ବା ଯେଉଁ ଢଙ୍ଗରେ ଆମେ ଆଶା କରୁଥିଲେ ଯେ ଆସି ସାଧାରଣ ପ୍ରସଙ୍ଗରେ ଲୋକମାନଙ୍କ ପାଖେ ଘେରିବ, ଏ ପ୍ରସଙ୍ଗରେ ଯେଉଁ ଯେଉଁ କଥା ଗୁଡ଼ିକ ଅଭାବ ରହୁଛି, ଇଏ ତ ନବୀନ ପଟ୍ଟନାୟକ ଖାତାକୁ ଯିବ। ଏବେ ନବୀନ ପଟ୍ଟନାୟକ କ'ଣ କରିବେ? ଏବେ ଦେଖନ୍ତୁ, ଯାହା ଆମେ କହୁଥିଲେ ପୁରା ସ୍କ୍ରିନ୍ରେ ଚିତ୍ର ଆସିଲା, ବିଜୁ ଜନତା ଦଳ ରାଇଟିଂ ପ୍ୟାଡ୍, ଯେଉଁଥିରେ ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯିବା କଥା। 10/11/2017 ତାରିଖରେ ବିଜୟ ନାୟକ, ତତ୍କାଳୀନ ସାଧାରଣ ସମ୍ପାଦକ, ଏ ଚିଠି ଦେଇଛନ୍ତି। ଏଇ ଚିଠି ଜାରି କରିଛନ୍ତି ଗଣମାଧ୍ୟମ ପାଇଁ। ପ୍ରେସ୍ ଇସ୍ତାହାର ଅଛି, ପୁରା ଗଣମାଧ୍ୟମ ଖବର ଛାପିଛି। ତ କେମିତି ସେ ଏକ୍ସପେଲ୍ ହେଲେ? ନବୀନ ପଟ୍ଟନାୟକଙ୍କ ମୁହଁରେ ଏଗୁଡ଼ା ଭୁଲ କିଏ କୁହାଇଲା? ତ ସେଇ ହେଉଛି କଥା ଯେ ନବୀନ ପଟ୍ଟନାୟକଙ୍କ ପାଖରେ କୋଟେରୀ କେଉଁଠି ନା କେଉଁଠି ତାଙ୍କୁ ଦିଗହରା କରୁଛି, ତାଙ୍କୁ ଧୀରେ ଧୀରେ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଦଳର କିଛି ନେତା ଏକଥା ଯେଉଁ ଆଶଙ୍କା କରୁଛନ୍ତି, ତାକୁ ପୁରା ଆଜି ଦିନେ ବି ଅମୂଳକ ବୋଲି କହିହେବ ନାହିଁ।
ନାଇଁ, କିନ୍ତୁ ଭବାନୀ ତ୍ରିପାଠୀ, ପ୍ରଭାତ ତ୍ରିପାଠୀ ଯେ ଚିଟଫଣ୍ଡରେ କେସ୍ରେ ଫସିଥିଲେ, ଜେଲ୍ ଯାଇଥିଲେ, ତାଙ୍କୁ ଦଳରୁ ବାହାର କରାଯାଇଥିଲା, ଏ ଡିଟେଲରେ ମନେ ପକେଇବା କ'ଣ ଦରକାର ଥିଲା?
ଏଇଥିପାଇଁ ମନେ ପକାଇବା ଦରକାର ଥିଲା ଯେ ପ୍ରଭାତ ତ୍ରିପାଠୀଙ୍କର କଥାଟି ନବୀନ ପଟ୍ଟନାୟକଙ୍କୁ ବାଧୁଛି। କାରଣ ପ୍ରଭାତ ତ୍ରିପାଠୀଙ୍କୁ କ'ଣ କହିଲେ ଚୁପ୍ ହେବେ, ଏକଥା ନବୀନ ପଟ୍ଟନାୟକ ଭଲ ଭାବେ ଜାଣନ୍ତି। ସେଥିପାଇଁ ଆଜି ଦିନେ ଚିଟଫଣ୍ଡ କଥା ମନେ ପକେଇକି ଜଣାଇବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାଁରେ ଚିଟଫଣ୍ଡ କଳଙ୍କ ଥିଲା, ଆପଣ ଜେଲ୍ ଯାଇଥିଲେ, ପରୋକ୍ଷରେ ବୁଲେଇ ମକେଇ ଜଣାଇବାକୁ ଚାହୁଁଛନ୍ତି ଯେ ଆପଣ ତ କିଛି କହିପାରିବେନି। କିନ୍ତୁ ଗଣତନ୍ତ୍ରରେ ବହୁତ ଲୋକ, ବଡ଼ ବଡ଼ ଲୋକ ଜେଲ୍ ଯାଇ କେଉଁ କେଉଁ ପଦବୀରେ ଅଛନ୍ତି, ସେମାନେ ଯେମିତି ବୋଲହାକ କରୁଛନ୍ତି, ଗଣତନ୍ତ୍ର ସେମିତି ଚାଲିଛି। ତ ସେମିତି ଉଦାହରଣ ଭାରତବର୍ଷ ରାଜନୀତିରେ କିଛି କମ୍ ନାହିଁ। ତେଣୁ ସେଇଟାରେ ଜଣେ ଲୋକ ଜେଲକୁ ଗଲା ହାରି ବୋଲି ଯେ ସେ ଯାହା ତାର କିଛି କହିବାର ଗଣତନ୍ତ୍ର ଅଧିକାର ନାହିଁ, ଏକଥା ତ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନାହିଁ। ଆପଣ ତାକୁ ନ୍ୟୁନ କରି ଦେଖାଇ ପାରିବେ ନାହିଁ ଏବଂ ଯାହା ବି ଆପଣ କହିଲେ ସେଇଟା ଆପଣଙ୍କ ମୁହଁରେ ଭୁଲ ଭାବରେ କିଏ କୁହାଇଦେଲା। ତେଣୁ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ 96 ଘଣ୍ଟା ପରେ ଯେଉଁ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସ୍କ୍ରିନ୍କୁ ଆଣିଲେ ଏବଂ ଓଡ଼ିଶା ଗଣମାଧ୍ୟମକୁ
କିନ୍ତୁ ଏକଥା ପ୍ରମାଣିତ ହେଇଗଲା କି ଭବାନୀ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ତ ପାଣ୍ଡିଆନଙ୍କର ପ୍ରଭାବ ଅଧିକ ବିଜୁ ଜନତା ଦଳ?
ସ୍ୱାଭାବିକ ଭାବରେ ଏକଥା ନବୀନ ପଟ୍ଟନାୟକ ବାରମ୍ବାର ପ୍ରମାଣ କରୁଛନ୍ତି ଏବଂ ସିଧା ସିଧା ପ୍ରଶଂସା କରୁଛନ୍ତି, ରାଜ୍ୟ ପାଇଁ ଯାହା କରିଛନ୍ତି ଉଲ୍ଲେଖନୀୟ। ତେଣୁ ପାଣ୍ଡିଆନ ଯେ ଭଲ କାମ କରିଛନ୍ତି, ଏକଥାକୁ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଉଛନ୍ତି। ତେଣୁ ଦଳ ନେତାମାନଙ୍କ କଥାରେ ସେ ଏକମତ ନାହାନ୍ତି।
ଏବଂ ସ୍ୱୀକୃତି ବାରମ୍ବାର ଦେଇଛନ୍ତି ଭବାନୀ, ଏ ଗୋଟିଏ ନୁହେଁ।
ଏବଂ ଏ ସ୍ୱୀକୃତି ପଛରେ ନବୀନ ପଟ୍ଟନାୟକଙ୍କର କିଛି ବାଧ୍ୟବାଧକତା ବା କମ୍ପଲସନ ନାହିଁ ତ ତାକୁ ନେଇକି ମଧ୍ୟ ଚର୍ଚ୍ଚା।
ନା ଭବାନୀ, କେବଳ ଆବଶ୍ୟକ ନା ବାଧ୍ୟବାଧକତା ନା ୟା ପଛରେ ଆବଶ୍ୟକତା କ'ଣ ରହିଛି ତାକୁ ନେଇକି ଆମେ
କାରଣ ବିଗତ ଦିନରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ହାର୍ଡ ୱାର୍କିଂ ଅଫିସର, ଜଣେ ଏଫିସିଏଣ୍ଟ ଅଫିସର ର କ୍ଲିନ୍ ଚିଟ୍ ଦେଇଥିବା, ଯେତେବେଳେ ଏତେ ବଡ଼ ବିପର୍ଯ୍ୟୟ ଆସିଥିଲା ସେତେବେଳେ ଏଭଳି ଏକ କ୍ଲିନ୍ ଚିଟ୍ ଦେବା ପରେ ନବୀନ ପଟ୍ଟନାୟକଙ୍କ ପାଖରେ ଆଉ କିଛି ବିଶେଷ ବିକଳ୍ପ ନଥିଲା ଯେ ସେ କେମିତି ଭିକେ ପାଣ୍ଡିଆନଙ୍କୁ ଦୋଷୀ ବୋଲି କହିବେ। ଇଏ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ବାଧ୍ୟବାଧକତା ରହିଛି କି?